ଚେକ୍ଆଉଟ୍ କରିଦେଲି। ବାଇକ୍ ବାଲା ମୋର ଆସୁଛି, ଡାଇରେକ୍ଟ ଆପଣଙ୍କୁ ଏୟାରପୋର୍ଟରେ ଭେଟ ହେଉଛି। ଆସିକି ପହଞ୍ଚି ଯାଇଛି ୟାଙ୍କର ଟର୍ମିନାଲରେ। କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି ଜଣା ନାହିଁ। ଗୋଟେ ପାର୍କିଂ ପ୍ଲେସ୍ ପାଖରେ ଆସିକି ମୋତେ ଛାଡ଼ିଦେଲା। ଟାଇମ୍ ଆସିକି ହେଇଗଲାଣି 5:30। ଏଠିକାର ବାଇକ୍ ବାଲା ଗୋଟେ ବହୁତ ଫାଷ୍ଟ ଚଲାଉଛନ୍ତି, ସେଇଟା ପୁଣି ସ୍କୁଟିରେ। ଆମ ପଟେ ବାଇକ୍ରେ ସେତିକି ସ୍ପିଡ଼ ଚଲାଉନାହାନ୍ତି ଏମାନେ ଯେତିକି ସ୍କୁଟିରେ ଚଲାଉଛନ୍ତି। ମୋତେ ଏଇଟା ଆରାଇଭାଲ୍ ପଟେ ସେ ଛାଡ଼ି ଦେଇଛି, ବୋଧେ ଡିପାର୍ଚରଟା ଉପରେ ଅଛି। ମୋର ଅଛି ଭିଏତ୍ଜେଟ୍ର ଫ୍ଲାଇଟ୍, ତ ଭିଏତ୍ଜେଟ୍ ଭିଡ଼ ଥାଏ ଆଜ୍ ୟୁଜୁଆଲ୍, ଟାଇମ୍ରେ ନଥାଏ ଆଜ୍ ୟୁଜୁଆଲ୍। ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଇଣ୍ଡିଆରେ ଏୟାରପୋର୍ଟ ଯେମିତି କେହି ଏଣ୍ଟ୍ରି କରିପାରନ୍ତିନି, ସାମ୍ନାରେ CRPF ଯବାନ ୟା ଫିର୍ ପୋଲିସ ରଖିଦେଇଥାନ୍ତି, ସେମାନେ ଟିକେଟ୍ ଚେକ୍ କରିକି ଭିତରକୁ ଛାଡ଼ନ୍ତି। ଫରେନ୍ରେ ସେମିତି ନାହିଁ, ଡାଇରେକ୍ଟ ଏଠି ଗେଟ୍ ଅଛି, ଆପଣ ଡାଇରେକ୍ଟ ଏଣ୍ଟର କରିବେ। ଏୟାରଲାଇନ୍ସ ଗୁଡ଼ାକର କାଉଣ୍ଟର ଗୁଡ଼ା ସବୁ ଲାଇନ୍ ହେଇକି ଥିବ, ପୁରା ଡାଇରେକ୍ଟ ଏଣ୍ଟ୍ରି କରିବେ। ୱାନ୍ସ କାଉଣ୍ଟରରେ ବ୍ୟାଗ୍ ଦେଇ ସାରିଲା ପରେ ଦେନ୍ ଆପଣ ସିକ୍ୟୁରିଟିକୁ ଯିବେ। ଏଠି ଯେଉଁମାନେ ଛାଡ଼ି ବି ଆସୁଛନ୍ତି, ସେମାନେ ବି ଆରାମସେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିପାରୁଛନ୍ତି। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ବାହାର ଦେଶରେ। ତ ଆଜ୍ ୟୁଜୁଆଲ୍ ଭିଏତ୍ଜେଟ୍ର କାଉଣ୍ଟରରେ ଲାଗିଯାଇଛି ଭିଡ଼, କାଉଣ୍ଟର ଗୋଟେ ଲାଇନ୍ ହେଇକି ଅଛି। ବ୍ୟାଗ୍ ଦେଇସାରେ ଆପଣଙ୍କ ସହିତ କଥାବାର୍ତ୍ତା ହେଲା। ତ ଭାଇମାନେ, ଚେକ୍ ଇନ୍ ପ୍ରୋସେସ୍ ହେଇଗଲା ଡନ୍, ବ୍ୟାଗ୍ ଦେଇଦେଲି। ବାସ୍ ଆଗରେ ଅଛି ସିକ୍ୟୁରିଟି ଚେକ୍, ସେଟା କ୍ଲିୟର୍ କଲେ all the way to Ho Chi Minh. ତ ସିନ୍ କିଛି ଏମିତି କି ଚେକ୍ ଇନ୍ ଫେକ୍ ଇନ୍ ସରିଗଲା, ସିକ୍ୟୁରିଟି ଚେକ୍ ହେଇଗଲା। ଏବେ ଆସିକି ବସିଛି ଗେଟ୍ ପାଖରେ, ଭିତର ଏୟାରପୋର୍ଟ ଟିକେ ଏକ୍ସପ୍ଲୋର୍ କରୁଛି। ଚାଲନ୍ତୁ, ଆପଣମାନଙ୍କୁ ବି ବୁଲଉଛି ଏୟାରପୋର୍ଟଟା। ଏଇ ଏୟାରପୋର୍ଟଟା ସପିଂ ମଲ୍ ଟାଇପ୍ର ହେଇଛି ପୁରା, ମାନେ ଯେହେତୁ ତାଙ୍କ ଦେଶର ରାଜଧାନୀଟା, ସେଇଥିପାଇଁ ସପିଂ ମଲ୍ ଟାଇପ୍ର ପୁରା ହେଇଛି। ଦେଖନ୍ତୁ, ସବୁ ଦୋକାନ ଗୁଡ଼ା ଲାଇନ୍ ବାଇ ଲାଇନ୍ ହେଇକି ଅଛି, ସବୁ ବ୍ରାଣ୍ଡ ସୋରୁମ୍ ଗୁଡ଼ା ସବୁତକ ଗୋଟେ ଗୋଟେ ହେଇକି ଅଛି। ଦେଖନ୍ତୁ, ଏଠି ଏମ୍ ସ୍ମାର୍ଟ, ସ୍ୱରାଭସ୍କି, କ୍ୟାଲଭିନ୍ କ୍ଲାଇନ୍, ନାଇକି, ଏଠି ସିଫୋରା ଟାଇପ୍ର, ମ୍ୟାକ୍ କ୍ଲିନିକ୍ ସବୁଠିର ଅଛି। ଆଗରେ ସାମ୍ନାରେ ସିକ୍ୟୁରିଟି ଚେକ୍ ଅଛି, ଲେଫ୍ଟ ସାଇଡ଼୍ରେ ଫୁଡ଼୍ କ୍ୟାଫେ ଗୁଡ଼ା ଅଛି। ତ ଲେଫ୍ଟ ସାଇଡ଼୍ ଫୁଡ଼୍ କ୍ୟାଫେ ଗୁଡ଼ା ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଏଠି ସବୁ ଏୟାରପୋର୍ଟର ଗେଟ୍ ଗୁଡ଼ା ଗୋଟେ ଗୋଟେ ଅଛି। ଉପର ସାଇଡ଼୍କୁ ଗଲେ ଲାଉଞ୍ଜ ଅଛି, ଲାଉଞ୍ଜ ଆକ୍ସେସ୍ ଯେଉଁମାନଙ୍କର ଥିବ। ତ ମୋର ଲାଉଞ୍ଜ ବାଲା କାର୍ଡ଼ ଅଛି, ବଟ୍ ୟୁଜ୍ କରୁନି ଏବେ। ଆଉ ଏଠି ସିଟିଂ ଏରିଆ ଅଛି, ସବୁ ଲୋକ ବସିଛନ୍ତି, ନିଜର ଫ୍ଲାଇଟ୍କୁ ୱେଟ୍ କରିଛନ୍ତି। ସୋଭିନିୟର ସପ୍ ଗୁଡ଼ା ସବୁ ଅଛି। ପୁରା ମଲ୍ ଟାଇପ୍ର ବନେଇଛନ୍ତି ଭିତରେ। ଓଭର ପ୍ରାଇସ୍ ଥିବ, ସେଇଟା ତ ଜଣା ଅଛି, ବଟ୍ ଫିର୍ ବି ଏମର୍ଜେନ୍ସି କେସ୍ରେ ଯଦି ଆପଣଙ୍କୁ କିଛି ନିଡ଼୍ ହେଲା କି କିଛି ଜିନିଷ ଦରକାର ହେଲା। ତ ଏଇଟା କ'ଣ ଗୋଟେ ଯେ ବହୁତ ଲାଇନ୍ ଅଛି, କ'ଣ ପାଇଁ ଏତେ ଲାଇନ୍ ଜଣା ନାହିଁ। ଆଚ୍ଛା, ଗେଟ୍, ଚେକ୍ ଇନ୍ ଗେଟ୍ଟା ଏଇଟା। ତ ଚେକ୍ ଇନ୍ ଗେଟ୍ ଗୁଡ଼ା, ତ ସେଇଥିପାଇଁ ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ ଏଠି ଲାଇନ୍ ଅଛି। ସାମ୍ନାରେ ମୋତେ ଦେଖାଯାଉଛି ଗୋଟେ ଷ୍ଟାରବକ୍ସ, ସେଠି କଫି ଫଫି ପିଇପାରିବେ। ଏଠି ଗୋଟେ ଫାଷ୍ଟ ଫୁଡ଼୍ ଆଣ୍ଡ କଫି ଟାଇପ୍ର ଅଛି। ଭଲ ଅଛି ଏୟାରପୋର୍ଟଟା। ଏମିତିକା କିଛି ଅଛି ସିନ୍ ଏଠିକାର। ଗିଫ୍ଟ, ଟୟ, ଫୁଡ଼୍, ଏଭ୍ରିଥିଙ୍ଗ ଯାହା ଖୋଜିବେ ତାହା ଆପଣଙ୍କୁ ଏଠୁ ମିଳିଯିବ। ତ ଭାଇନା ଯାଉଛି ଫ୍ଲାଇଟ୍କୁ। ଦେଖନ୍ତୁ, ସବୁ ଫ୍ଲାଇଟ୍ ଡିଲେ, ସବୁ 2-2 ଘଣ୍ଟା ସବୁ ଫ୍ଲାଇଟ୍ ଡିଲେ। ପତା ନାହିଁ ଏଇ ଫ୍ଲାଇଟ୍ଟା ମୋର ଯଦି ଡିଲେ ହେଇଯାଇଥାନ୍ତା, ଏଇ ଗୋଟେ ଫ୍ଲାଇଟ୍ ହିଁ ଡିଲେ ନାହିଁ ଯେଉଁଟା, ଆଉ ଏଇ ଫ୍ଲାଇଟ୍ଟା ଯଦି ଡିଲେ ହେଇଯାଇଥାନ୍ତା, ମୋର ଇଣ୍ଡିଆର ସବୁତକ ଯେତିକି ଫ୍ଲାଇଟ୍ ଅଛି ଆଜି ରାତିର, ସବୁତକ ଯାଇଥାନ୍ତା ବର୍ବାଦ ହେଇ।
ତ ସିନ୍ ଏବେ ଏମିତି କି ମୁଁ ଆସିକି ପହଞ୍ଚି ଯାଇଛି ହୋଚିମିନ୍ ସିଟିରେ। ରାତି ହେଲାଣି 10:30, ଟାଇମ୍ରେ ଅଛି। ବ୍ୟାଗ୍ କଲେକ୍ଟ ପାଇଁ ଠିଆ ହେଇଛି। ତ ଏଠୁ ବାହାରିବାର ଅଛି, ବାହାରିକି ବାହାରେ କ'ଣ ଟିକେ ଖାଇବାର ଅଛି। ଖାଇସାରିଲା ପରେ ପୁଣି ଟର୍ମିନାଲ୍ 2କୁ ଏଣ୍ଟର କରିବାର ଅଛି, ଯେଉଁଠି ମୋର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଅଛି। ଡିନର୍ ୱିନର୍ କରିବା, କରିକି ନେକ୍ସଟ ଫ୍ଲାଇଟ୍ ଧରିବା। ଗୋଟେ ଫ୍ଲାଇଟ୍ ଏବେ କମ୍ପ୍ଲିଟ୍ ହେଲା, ଅନ୍ ଟାଇମ୍ ଅଛି। ତ ସେଇଟା ଗୋଟେ ଖୁସି ଲାଗିଲା କି ଭିଏତନାମରେ ଅନ୍ ଟାଇମ୍ ଫ୍ଲାଇଟ୍ ମୁଁ ପାଇଲି। ଦୁନିଆର ଯଦି କୌଣସି 10ଟା ୱର୍ଷ୍ଟ ଏୟାରଲାଇନ୍କୁ ମୁଁ ର୍ୟାଙ୍କ କରିବି, ଏଇଟା ଟପ୍ରେ ଆସିବ, ଭିଏତଜେଟ୍। ଭାଇ, ମୋର ଫ୍ଲାଇଟ୍ ପହଞ୍ଚିଗଲା 10ଟାରେ, ମୋର ବ୍ୟାଗ୍ ଆସିଲା 11ଟାରେ। ଏମାନେ ସର୍ଭିସ୍ ହିଁ ଦେଇପାରୁନାହାନ୍ତି, ଏତେ ଫ୍ଲାଇଟ୍ ରଖିଦେଇଛନ୍ତି, ସେତିକି ତାଙ୍କର ଏମ୍ପ୍ଲୟି ନାହାନ୍ତି ଯେଉଁମାନେ ବ୍ୟାଗ୍ ଆଣିକି ଦେବେ। ଖାଲି ଆମର ଫ୍ଲାଇଟ୍ର ବୋଲିକି ନାହିଁ, ସବୁ ଫ୍ଲାଇଟ୍ ଯେତିକି ଯାହା ଯାହା ଫ୍ଲାଇଟ୍ ଥିଲା, ସବୁ ଫ୍ଲାଇଟ୍ର ଲଗେଜ୍ ସବୁ ଲାଷ୍ଟରେ ହିଁ ଆସୁଥିଲା। ତ ଟାଇମ୍ ଗୁଡ଼ା ଦେଲେ ୱେଷ୍ଟ କରି ମୋର। ମୋତେ ଭୋକ ପ୍ରବଳ, ଯାଇକି ମୁଁ ଡିନର୍ କରେ କେଉଁଠି ଗୋଟେ। ବ୍ୟାଗ୍ ଗୁଡ଼ା ବି ଅବସ୍ଥା ବାହାର କରିଦେଉଛନ୍ତି ପୁରା, ଜାଣି ବି ପାରିବେନି ଏମିତି ହେଇକି ଅଛି ଅବସ୍ଥା ବ୍ୟାଗ୍। ହଉ, ଏଠି ଗୋଟେ ମ୍ୟାକଡୋନାଲ୍ଡ ଦେଖିଥିଲି, କୁଆଡ଼େ ଅଛି ସେଇଟା ଖୋଜିକି ପାଇବାଟା ବି ବହୁତ ବଡ଼ ମୁସ୍କିଲ। ଏଣ୍ଟର କଲା ପରେ ସାମ୍ନାରେ ଗୋଟେ ପ୍ଲାଜା ଟାଇପ୍ର ଅଛି, ଯେଉଁଠି ପାର୍କିଂ ୱାର୍କିଂ ସବୁ ସିନ୍ ଏଠିକାର ଅଛି। ତ ସୁପର ମାର୍କେଟ ବି ଅଛି ଗୋଟେ, ମନି ଏକ୍ସଚେଞ୍ଜ ଆଉ ଆମର ଟ୍ୟାକ୍ସି ଫ୍ୟାକ୍ସି ସବୁ ଜିନିଷର ଅଛି। ତ ଚାଲନ୍ତୁ, ଏଇଠି ଆସିଗଲି ମୁଁ ମ୍ୟାକଡୋନାଲ୍ଡ। ଡିନର୍ କରିବା, ଦେନ୍ ବାହାରିବା ଏଠୁ। ଏଠି ବି କେହି ଷ୍ଟାଫ୍ ନାହାନ୍ତି, ଖାଲିଟା ପଡ଼ିଛି ଏଇଟା। ଏକ୍ସକ୍ୟୁଜ୍ ମି ଭାଇ, ସିନ୍ ଏବେ ଏମିତି ଅର୍ଡ଼ର କରିଦେଇଛି ଗୋଟେ ବର୍ଗର। ଆଉ କ'ଣ ଖାଇବା, ବାହାରେ ରହିଲେ ଏଇସବୁ ଜିନିଷ ଖାଇବାକୁ ପଡ଼ିବ। ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍ ଗୋଟେ କମ୍ବୋ ଏମିତି ଅର୍ଡ଼ର କରିଦେଇଛି ଆଡ଼ୁ ସାଡ଼ୁ କି। 2 ଲାକ୍ସ ଆରାଉଣ୍ଡ ପଡ଼ିଲା, ମାନେ 600 ଟଙ୍କା ପାଖାପାଖି। ହାତରେ ଅଛି ଟାଇମ୍ 40 ମିନିଟ୍ସ, ତ 40 ମିନିଟ୍ରେ ଆରାମସେ ଖାଇକି ଏଠୁ ବାହାରିକି ପଳେଇବି। ଏଇଟା ହିଁ ଟର୍ମିନାଲଟା, ବେଶୀ ବାଟ ଚାଲିବାକୁ ବି ପଡ଼ିବନି, ପାଖଟା। ଯଦି କେହି ବି ଆସୁଛ ଭିଏତ୍‌ନାମ୍, ତାହେଲେ ଯେତିକି ପାରିବ ଏଇ ଯେଉଁ ଭିଏତଜେଟ୍ ଏୟାରଲାଇନ୍ଟାକୁ ସ୍କିପ୍ କରିବା ପାଇଁ ଚେଷ୍ଟା କରିବ, କାହିଁକିନା ବହୁତ ହିଁ ୟାଙ୍କର ଖରାପ ସର୍ଭିସ୍। ଏମାନେ ଘଣ୍ଟା ଘଣ୍ଟା ଡିଲେ କରୁଛନ୍ତି, 2 ଘଣ୍ଟା 3 ଘଣ୍ଟା ଫ୍ଲାଇଟ୍ ଡିଲେ। ଗୋଟେ ଗୋଟେ ମୋର ଜଣେ ସାଙ୍ଗଟେ, ମାନେ ଏଇ ଗ୍ରୁପ୍ରେ, ଏଇ ଟ୍ରିପ୍ରେ ସାଙ୍ଗ ହେଇଯାଇଥିଲେ, ସେମାନେ ଗୋଟେ ଦିନ ତାଙ୍କର ଟ୍ରିପ୍ର ବର୍ବାଦ ହେଇଗଲା ଏଇ ଭିଏତଜେଟ୍ର ଫ୍ଲାଇଟ୍ ଚକ୍କରରେ। ସେମାନଙ୍କର ଦିଲ୍ଲୀରୁ ଗୋଟେ ଦିନ ପରେ ଯାଇକି ଫ୍ଲାଇଟ୍ ବାହାରିছে, ମାନେ 18 ଘଣ୍ଟା ନା 20 ଘଣ୍ଟା ପରେ। ଯଦି ଭାବୁଛନ୍ତି କି ଇଣ୍ଡିଆ ଟାଇମ୍ ଭଳିଆ ଏଠି ବି ଫ୍ଲାଇଟ୍ ପୁରା ଟାଇମ୍ ଟୁ ଟାଇମ୍ ଅପରେଟ୍ ହେଉଛି, ସେମିତି ନାହିଁ। କେଉଁ ଫ୍ଲାଇଟ୍ ଘଣ୍ଟାଟେ ଲେଟ୍, କେଉଁ 2 ଘଣ୍ଟା ଲେଟ୍, କି 4 ଘଣ୍ଟା ଲେଟ୍। କେଉଁଠି ବ୍ୟାଗେଜ୍ ଆସିଲେ ଆସୁଛି, କେଉଁଠି ବ୍ୟାଗେଜ୍ ଆସିଲେ ନ ଆସିଲେ ନାହିଁ, ଏମିତି ସିଷ୍ଟମ୍ଟା ଚାଲିଛି। ଯଦି ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଫ୍ଲାଇଟ୍ ଅଛି, ତ ହାତରେ ଟିକେ ଟାଇମ୍ ନେଇକି ରଖିବେ। ଆଉ ମୋର ଆଜି ଲକ୍ଟା ଭଲ ଥିଲା ବୋଲି ଫ୍ଲାଇଟ୍ଟା ଡିଲେ ନଥିଲା, ନହେଲେ ଏଇ ଫ୍ଲାଇଟ୍ ଟିକେ ଯଦି ଡିଲେ ହେଇଯାଇଥାନ୍ତା ଆଉ ଏପଟେ ବ୍ୟାଗେଜ୍ ଯେମିତି ଡିଲେ ହେଲା, ଏମିତି ଡିଲେ ହେଇଯାଇଥିଲେ ମୋର ଆର ଫ୍ଲାଇଟ୍ଟା ମିସ୍ ହେଇଯାଇଥାନ୍ତା। ତ ଏମିତିକା ସିନ୍। ଡିନର୍ କରେ, କରିକି ଯିବି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଡିନର୍ ମୋର ଆସିଯାଇଛି, ଦେଖନ୍ତୁ। ଫ୍ରେଞ୍ଚ ଫ୍ରାଇସ୍ ଅଛି, ବର୍ଗର, ଏଠି ଫ୍ରାଏଡ଼୍ ଚିକେନ୍ ଗୋଟେ ପିସ୍ ଅଛି, ଏଠି ଗୋଟେ କୋକା କୋଲା ଅଛି। ଏଇଟା କରିବା ଆଜିର ଡିନର୍, ଲାଷ୍ଟ ଡିନର୍ ଭିଏତନାମରେ। ତାପରେ ଭିଏତ୍‌ନାମ୍ ଛାଡ଼ିକି ଯିବା ହେଲା। ତ ଭାଇମାନେ, ଡିନର୍ ୱିନର୍ ସରିଗଲା, ବାହାରିଲି ମୁଁ ଡୋମେଷ୍ଟିକ୍ ଟର୍ମିନାଲରୁ ଇଣ୍ଟରନ୍ୟାସନାଲ୍ ଟର୍ମିନାଲ୍। ଆଜି ରାତିଟା ଖାଲି ଟ୍ରାଭେଲ୍ରେ ପଳେଇବ। ଟାଇମ୍ ଆସିକି ହେଇଗଲାଣି 12ଟା, 2:30 ବେଳକୁ ମୋର ଫ୍ଲାଇଟ୍ ଅଛି ଟୁ କୋଲକାତା। କୋଲକାତାରେ ଘଣ୍ଟେ 2 ଘଣ୍ଟାର ଲେଓଭର ଅଛି, ପୁଣି ଆଉ ଗୋଟେ ଫ୍ଲାଇଟ୍ ଅଛି ଟୁ ବାଙ୍ଗଲୋର। ତ ଏମିତି ହେଇ ହେଇ ମୁଁ ବାଙ୍ଗଲୋର ପହଞ୍ଚୁ ପହଞ୍ଚୁ ସକାଳ 9ଟା ହେଇଯିବ। ତ ଏବେ ଚାଲନ୍ତୁ ଯିବା ଇଣ୍ଟରନ୍ୟାସନାଲ୍ ଟର୍ମିନାଲ୍। ଏଇ ଆଗଟା ହିଁ ଇଣ୍ଟରନ୍ୟାସନାଲ୍ ଟର୍ମିନାଲଟା। ଏବେ ଟିକେ ଭିଡ଼ କମ୍ ଅଛି, ଯେଉଁଦିନ ହୋଚିମିନ୍ ଛାଡ଼ିଥିଲି ବହୁତ ଭିଡ଼ ଥିଲା। ତ ଭାଇ, ଏଇଠୁ ଷ୍ଟାର୍ଟ ହେଇଥିଲା ମୋର ଭିଏତନାମର ଜର୍ଣ୍ଣି, ଆଜି ଏଇଠୁ ହିଁ ଏଣ୍ଡ ହେଉଛି ଏଇ ଭିଏତନାମର ସିରିଜ୍। ମୁଁ ରହିଲି ଭିଏତନାମରୁ, ଏବେ ଚାଲିଲି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭିତରକୁ। ସବୁ ଦେଶର ଗୋଟେ ଗୋଟେ ଅଲଗା ଅଲଗା ନୀତି ନିୟମ, ଆଉ ୟାର ଗୋଟେ ଅଲଗା ନୀତି। ଆସିଗଲି ଡିପାର୍ଚର, ଏବେ ଦେଖିବା କେଉଁଠି ଗେଟ୍ ନମ୍ବର। ଓ ଭିଡ଼।
ଲୋକ ଗୁଡ଼ା ଅଯଥା ଗହଳି କରିକି ରଖିଛନ୍ତି ମ, ଖାଲି ଡରେଇବା ପାଇଁ। କିଛି ନାହିଁ, ଭିଡ଼ ନାହିଁ ବି। ଇଣ୍ଟରନ୍ୟାସନାଲ୍ ଭିତରକୁ ପଶୁଥିଲେ ଏମିତି ଗୋଟେ ଆସିବ, ଦେଖିବେ। ବହୁତ ସାରା ଏୟାରଲାଇନ୍ସର ଚେକ୍ ଇନ୍ କାଉଣ୍ଟର ଥାଏ। ତ ଭାଇମାନେ, ଚେକ୍ ଇନ୍ ପ୍ରୋସେସ୍ ହେଇଗଲା ଡନ୍, ବ୍ୟାଗ୍ ଦେଇଦେଲି, ବାସ୍ ଆଗରେ ଅଛି ସିକ୍ୟୁରିଟି ଚେକ୍। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲି ବାଙ୍ଗାଲୋର। ଟାଇମ୍ ହେଲାଣି ସକାଳ 10ଟା। ହୋଚିମିନ୍ ଆଉ ଆମର ଭିଏତନାମର ସିରିଜ୍ ଏଇଠି କମ୍ପ୍ଲିଟ୍ ହେଲା। ମୁଁ ଚାଲିଲି ଘରକୁ। ଦେଖାହେବ ଆଉ ଗୋଟେ ନୂଆ ଦେଶରେ, ଆଉ ଗୋଟେ ନୂଆ ସହରରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ମୋତେ ବିଦାୟ। ରହିଲି, ଜୟ ଜଗନ୍ନାଥ।